ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ଜଗତଜନନୀ ମା ଶାରଳା, ପ୍ରଭୁ ଗୋରେଖନାଥ ସମସ୍ତଙ୍କ ପରିବାରରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2023 ମସିହା ମାର୍ଚ୍ଚ ମାସଟି କିପରି ରହିବ ତୁଳା ରାଶି, ତୁଳା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ତୁଳା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କିପରି ରହିବ। ଦର୍ଶକ ବନ୍ଧୁ, ତୁଳା ରାଶି, ରାଶ୍ୟାଧିପତି ଶୁକ୍ର, ମିତ୍ର ଗ୍ରହ ବୁଧ ଏବଂ ଶନି। ଏ ମାସଟି ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ ଶୁଭ କାର୍ଯ୍ୟ କରାଇବାରେ ସାହାଯ୍ୟ କରିବ ଏବଂ ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ବିଶେଷ କରି ଦର୍ଶକ ବନ୍ଧୁ, ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ଅର୍ଥାତ୍ ଆପଣ କୌଣସି କର୍ମମୟ ଜୀବନ ମଧ୍ୟରେ ଛନ୍ଦି ହେବେ ବା କୌଣସି ପ୍ରକାରର ଏପରି କର୍ମ ସହିତ ଜଡ଼ିତ ହେବେ, ଯାହାଦ୍ୱାରା ଆପଣଙ୍କର ଆୟ ଠାରୁ ବ୍ୟୟର ମାତ୍ରା ଅଧିକ ରହିବ। ନୂତନ ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ, ବିଶେଷ କରି କ୍ରୟ କରିବା ପାଇଁ ସମୟ ପୂର୍ଣ୍ଣ ଉପଯୁକ୍ତ ରହିଛି। ଆପଣ ନୂଆ ଘରଟିଏ ଆରମ୍ଭ କରିପାରନ୍ତି, ନୂଆ ଯାନଟାଏ କ୍ରୟ କରିପାରନ୍ତି, ନୂତନ ଭୂମି ଖଣ୍ଡେ କ୍ରୟ କରିପାରନ୍ତି। ଏ ମାସଟି ଆପଣଙ୍କ ପାଇଁ ଆୟଠାରୁ ବ୍ୟୟ ଅଧିକ ରହିଲେ ମଧ୍ୟ ଆୟ ଏବଂ ବ୍ୟୟ ହିସାବ ଛାଡ଼ିଦେଲେ ଆପଣ କୌଣସି ଦ୍ରବ୍ୟ କ୍ରୟ କରିବାର ଯୋଗ ରହୁଛି। ବିଶେଷ କରି ଶତ୍ରୁମାନେ ଏ ମାସରେ ନତମସ୍ତକ ରହିବେ। ଶତ୍ରୁ ଆପଣଙ୍କର କୌଣସି ପ୍ରକାରର କ୍ଷତି କରିପାରିବେ ନାହିଁ। ଶତ୍ରୁଜନିତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ବିଶେଷ କରି ଧନଲାଭର ଯୋଗ ମାସର ଦ୍ୱିତୀୟାର୍ଦ୍ଧ ସମୟରେ ଆସିବ। ଆପଣ ବ୍ୟବସାୟ କ୍ଷେତ୍ରରେ ଥାଆନ୍ତୁ, କୃଷି କ୍ଷେତ୍ରରେ ଥାଆନ୍ତୁ, share market, trading, export import, ଯେକୌଣସି କର୍ମ ଆପଣ କରୁଥାନ୍ତୁ ନା କାହିଁକି, ଆପଣଙ୍କର ଅର୍ଥ ଆଗମନର ରାସ୍ତା ମାସର ଦ୍ୱିତୀୟାର୍ଦ୍ଧ ସମୟ। ବିଶେଷ କରି ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ର ପ୍ରତି ଆକର୍ଷିତ ହେବା ଏବଂ ଅଗ୍ରଗତି କରିବାର ଯୋଗ ରହୁଛି। ନୂତନ ଶିକ୍ଷା ଗ୍ରହଣ କରିବା, ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବା, ଶିକ୍ଷା କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇବାର ସୁଯୋଗ ପ୍ରାପ୍ତ କରିବା ଏବଂ ଶିକ୍ଷା ନିମନ୍ତେ ଆପଣ ପ୍ରଶଂସାର ପାତ୍ର ହେବା ଆପଣଙ୍କ ପାଇଁ ଶୁଭକାରକ ରହୁଛି। ମହିଳାମାନେ ପାରିବାରିକ ଜୀବନରେ ଆନନ୍ଦ ଅନୁଭବ କରିବା ସହିତ ଦୂରଯାତ୍ରା, ମିତ୍ରମାନଙ୍କ ସହିତ ସୁସମ୍ପର୍କ, ବିଭିନ୍ନ ଦିଗରୁ ଅର୍ଥଲାଭ ଏବଂ କୌଣସି ବସ୍ତ୍ର ଆଭୂଷଣ କ୍ରୟ କରିବାର ଯୋଗ ମଧ୍ୟ ରହୁଛି। ବିଶେଷ କରି ଯଦି ତୁଳାରାଶି ଜାତ ବ୍ୟକ୍ତିବିଶେଷମାନଙ୍କର କୌଣସି ପ୍ରକାରର ମାଲି ମକଦ୍ଦମା, କୋର୍ଟ କଚେରୀ ଚାଲିଥାଏ, ସେଥିରେ ସେମାନେ ସଫଳତା ଲାଭ କରିବେ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଯଦି ପ୍ରେମ ସମ୍ପର୍କରେ କୌଣସି ପ୍ରକାରର ବାଧା ଆସିଥାଏ, ଉଭୟଙ୍କ ମଧ୍ୟରେ ଯଦି ବ୍ରେକଅପ୍ ହେଇଥାଏ, ତେବେ ତୁଳାରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ପ୍ରେମ ସମ୍ପର୍କରେ ପୁନଃ ସୁସମ୍ପର୍କ ସ୍ଥାପନ ହେବାର ଯୋଗ ରହୁଛି। ଯଦି ଆପଣଙ୍କର କୌଣସି ମିତ୍ର ସହିତ ମନାନ୍ତର ମତାନ୍ତର ହେଇଥାଏ, ତେବେ ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ବିଶେଷ କରି ରୋଗ, ଋଣ, ଶତ୍ରୁଠାରୁ ଆପଣ ଦୂରରେ ରହିବେ। ପାରିବାରିକ ଜୀବନରେ ଆନନ୍ଦର ମହଲ ରହିଛି। କର୍ମମୟ ଜୀବନରେ ଆପଣଙ୍କୁ ଉଚ୍ଚ ପଦ, ଉଚ୍ଚ ସ୍ଥାନ ପ୍ରାପ୍ତ କରିବାର ଯୋଗ ରହିଛି। ବ୍ୟବସାୟ କ୍ଷେତ୍ରରେ ସଫଳତା ଲାଭ କରିବେ। କୃଷି କ୍ଷେତ୍ରରେ ଅଗ୍ରଗତି ପ୍ରାପ୍ତ କରିବେ। ଶତ୍ରୁମାନେ ନତମସ୍ତକ ହେବା ସହିତ ମିତ୍ରବତ ଆଚରଣ କରିବେ ଏବଂ ଅନେକ ଦିଗରୁ ସଫଳତା ପ୍ରାପ୍ତ କରିବା ସହିତ କ୍ରୟ କରିବାର ଭୂମି, ଭବନ, ବାହନର ଯୋଗ ରହୁଛି। ତେଣୁ ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ମସିହା ମାର୍ଚ୍ଚ ମାସଟି ଶୁଭକାରକ ରହିବ। ଅତ୍ୟଧିକ ଶୁଭକାରକ ନିମନ୍ତେ ବା ଅଧିକା ଶୁଭଫଳ ପ୍ରାପ୍ତ କରିବା ନିମନ୍ତେ ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ପ୍ରଭୁ ଭୋଳାନାଥଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।